ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡାରେ କରୋନା ପଜିଟିଭ। ଆଜି ଜଣେ 32 ବର୍ଷୀୟ ଯୁବକଙ୍କର ନମୁନା ରିପୋର୍ଟ ପଜିଟିଭ ଆସିଛି। ସେ ମାର୍ଚ୍ଚ 24 ତାରିଖରେ ଦୁବାଇରୁ ଫେରିଥିଲେ। ଏହା ସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 40 ଛୁଇଁଛି। ସେମାନଙ୍କ ଭିତରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 38 ଜଣ ଚିକିତ୍ସିତ ହେଉଛନ୍ତି। ଏପର୍ଯ୍ୟନ୍ତ 7ଟି ଜିଲ୍ଲାରୁ ଚିହ୍ନଟ ହେଲେଣି କରୋନା ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 32 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଭଦ୍ରକରୁ ଅଛନ୍ତି 3 ଜଣ। ସେହିପରି କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଜଣେ 32 ବର୍ଷୀୟ ଯୁବକଙ୍କର ନମୁନା ରିପୋର୍ଟ ପଜିଟିଭ ଆସିଛି। ସେ ମାର୍ଚ୍ଚ 24 ତାରିଖରେ ଦୁବାଇରୁ ଫେରିଥିବା ସୂଚନା ମିଳୁଛି ଏବଂ ଏହା ସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 40 ଛୁଇଁଛି ଏବଂ ସେମାନଙ୍କ ଭିତରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 38 ଜଣ ଚିକିତ୍ସାଧୀନ ରହିଛନ୍ତି। ଏପର୍ଯ୍ୟନ୍ତ 7ଟି ଜିଲ୍ଲାରୁ ଚିହ୍ନଟ ହେଲେଣି କରୋନା ସଂକ୍ରମିତ। ଯଦି ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧା ଜିଲ୍ଲାରୁ ପାଖାପାଖି ସର୍ବାଧିକ 32 ଜଣ କରୋନାରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଥିବା ବେଳେ ଭଦ୍ରକରୁ ଅଛନ୍ତି ଏଥିରେ 3 ଜଣ। ସେହିପରି କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV deputy chief editor Durga Madhav Mishra. Durga Madhav, ଯେମିତିକି ରାଜ୍ୟବାସୀଙ୍କ ପାଇଁ କହିପାରିବା ବର୍ତ୍ତମାନ ସତର୍କ ଘଣ୍ଟି, ଗୋଟିଏ ପଟେ ଗୋଟିଏ ଜିଲ୍ଲାକୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ମାଡ଼ି ଚାଲିଛି ଏବଂ ବର୍ତ୍ତମାନ 40 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଯୋଗାଯୋଗ ହୋଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 40 ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ରାପଡାରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଜଣେ 32 ବର୍ଷୀୟ ଯୁବକଙ୍କର ନମୁନା ରିପୋର୍ଟ ପଜିଟିଭ ଆସିଛି। ସେ ମାର୍ଚ୍ଚ 24 ତାରିଖରେ ଦୁବାଇରୁ ଫେରିଥିଲେ। ଏହା ସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 40ରେ ପହଞ୍ଚିଛି। ସେମାନଙ୍କ ଭିତରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 38 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ 7ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି କରୋନା ସଂକ୍ରମିତ। ସବୁଠୁ ଅଧିକ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 32 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ଯଦି ଦେଖିବା ଭଦ୍ରକ କଥା କହିବା, 3 ଜଣ ଭଦ୍ରକରୁ ରହିଛନ୍ତି। ଅନ୍ୟପଟେ କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର ରହିଛି, କେନ୍ଦ୍ରାପଡ଼ାରୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟ ପାଇଁ ଏକ ସତର୍କ ଘଣ୍ଟି ପାଲଟିଛି କହିପାରିବା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଏହି ଭୂତାଣୁ। ବର୍ତ୍ତମାନ ଯାହା ଖବର ଆସୁଛି, କେନ୍ଦ୍ରାପଡ଼ାରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଦୁବାଇରୁ ଫେରିଥିବା କଥା କୁହାଯାଉଛି। ଆଜି ଜଣେ 32 ବର୍ଷୀୟ ଯୁବକ, ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି Kalinga TV deputy chief editor Durga Madhav Mishra. Durga Madhav, କୁହାଯାଇପାରିବ ରାଜ୍ୟବାସୀଙ୍କ ପାଇଁ ଏହା ହେଉଛି ସତର୍କ ଘଣ୍ଟି, କାହିଁକିନା ଗୋଟେ ପରେ ଗୋଟେ ଜିଲ୍ଲାକୁ ମାଡ଼ି ଚାଲିଛି କରୋନା ଭୂତାଣୁ।
ମଧୁସ୍ମିତା, ଦେଖିବାକୁ ଗଲେ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ କରୋନା ପଜିଟିଭଙ୍କର ସଂଖ୍ୟା ଆମେ ଦେଖୁଛୁ ଏବଂ ଯେଉଁ ହାରରେ ବର୍ତ୍ତମାନ ଏଠି ବଢୁଛନ୍ତି, ତେଣୁ ଇଏ ବି ଆଉ ଗୋଟିଏ ନୂଆ ସଂଖ୍ୟା ବର୍ତ୍ତମାନ ଯୋଡ଼ି ହେଲା ଏବଂ 40ରେ ପହଞ୍ଚିଲା ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବା କରୋନା ପଜିଟିଭଙ୍କ ସଂଖ୍ୟା। ଏବଂ କେନ୍ଦ୍ରାପଡ଼ାରେ ଇଏ ପ୍ରଥମ ଆସିଲା ଏବଂ 32 ବର୍ଷର ଜଣେ ଯୁବକ ଯିଏକି କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ତାଙ୍କର କେସ୍ ହିଷ୍ଟ୍ରି ଯାହା କହୁଛି ଟ୍ରାଭେଲ ହିଷ୍ଟ୍ରି ରହିଛି ଏବଂ ଦୁବାଇରୁ ସେ 24 ମାର୍ଚ୍ଚରେ ଫେରିଥିବା ଯାହା ସୂଚନା ଦିଆଯାଇଛି Health and Family Welfare Department ତରଫରୁ। ତେଣୁ 40କୁ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ବଢୁଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ରେଜିଷ୍ଟର୍ଡ ହେଇଛି ଏବଂ ପ୍ରଥମ ରୋଗୀ କେନ୍ଦ୍ରାପଡ଼ାରୁ ଚିହ୍ନଟ ହେଇଛନ୍ତି, ତେଣୁ ଏ ସଂଖ୍ୟା ହୁଏତ ପରବର୍ତ୍ତୀ ସମୟରେ ଆହୁରି ବଢିପାରେ, କାରଣ ବହୁ ସଂଖ୍ୟାରେ ଲୋକ ଫେରିଛନ୍ତି ଓଡ଼ିଶାକୁ। ଓଡ଼ିଶା ବାହାରେ ଯେଉଁମାନେ କାମ କରୁଛନ୍ତି, ମିଡ୍ ଇଷ୍ଟ କୁହାଯାଉ ବା ଅନ୍ୟାନ୍ୟ ଦେଶ ଗୁଡ଼ିକରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ବ୍ୟାପକ ସଂଖ୍ୟା ରହିଛି ଯେଉଁମାନେ ମାର୍ଚ୍ଚ ମାସରେ ଓଡ଼ିଶାକୁ ଆସିଛନ୍ତି। ତେଣୁ ସେ ପ୍ରକାର ମଧ୍ୟ ଆଶା ରହିଛି ଯେ ଏଇ ସଂଖ୍ୟାରେ ହୁଏତ ମାନେ ଆଉ କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ବି ହେଇପାରେ ବା ଆଉ କିଛି ସଂଖ୍ୟା ମଧ୍ୟ ବଢିପାରେ। କିନ୍ତୁ ଦେଖିବାକୁ ପଡ଼ିବ ଯେ ଇଏ ନିଶ୍ଚିତ ଭାବରେ ଗୋଟେ ସତର୍କ ଘଣ୍ଟି ଓଡ଼ିଶା ପାଇଁ ବର୍ତ୍ତମାନ, କାରଣ ଆମେ ଦେଖୁଛନ୍ତି ଗୋଟେ ଦିନରେ ଯେତେବେଳେ 15, 16, 17, 18 ଏ ପ୍ରକାର ଭାବରେ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଭୁବନେଶ୍ୱରର ସ୍ଥିତିକୁ ନେଇକି ଅନେକ ପ୍ରକାର ସମୀକ୍ଷା ଆଲୋଚନା ମଧ୍ୟ କରାଯାଉଛି। ଗୋଟେ ଗୋଟେ ପରିବାରର 15 ଜଣ ଲୋକ ଯଦି ପଜିଟିଭ ମାନେ ସାମ୍ନାକୁ ଆସୁଛନ୍ତି ବା ତାଙ୍କୁ ମାନେ ପଜିଟିଭ ହିସାବରେ ଚିହ୍ନଟ କରାଯାଉଛି, ତେଣୁ ଇଏ ପ୍ରଶାସନ ପାଇଁ ଏବଂ ଲୋକଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ଏବଂ ଇଏ ଚିନ୍ତାଜନକ ବିଷୟ। ଏବଂ ଯେଉଁ ରେଟ୍ ଆମେ ପ୍ରଥମରୁ ଦେଖୁଥିଲେ ଓଡ଼ିଶାର, ଅନ୍ତତଃ ପକ୍ଷେ ଆମେ ଆଶା କରୁଥିଲୁ ଯେ ଅନ୍ୟ ରାଜ୍ୟ ତୁଳନାରେ ଅନ୍ତତଃ ପକ୍ଷେ ଓଡ଼ିଶାରେ ଯେହେତୁ ଆଗୁଆ ପଦକ୍ଷେପ ନିଆଯାଇଥିଲା, ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ବହୁତ ଆଗରୁ ଲକଡାଉନ ଘୋଷଣା କରିକି ଅନ୍ତତଃ ପକ୍ଷେ ଏ ହାରକୁ ଦବାଇବା ପାଇଁ ଗୋଟେ ବଡ଼ ଧରଣର ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ତାହା ଯେତିକି ଆମେ ଆଶା କରୁଥିଲେ, ଅନ୍ତତଃ ପକ୍ଷେ ଭୁବନେଶ୍ୱରରେ ସଂଖ୍ୟାଧିକ ରୋଗୀ ଯେତେବେଳେ ସାମ୍ନାକୁ ଆସିଲେ ବା ପଜିଟିଭ ଚିହ୍ନଟ ହେଲେ, ତେଣୁ ଇଏ ଗୋଟେ ପ୍ରକାରାନ୍ତରେ ସୂଚନା ମିଳୁଛି ହୁଏତ ଇଏ ସଂଖ୍ୟା ବି ବଢିପାରେ। ମଧୁସ୍ମିତା।
ଆଜ୍ଞା, କିନ୍ତୁ ଗୋଟିଏ ପରିବାର ଯାହା ଆପଣ କହୁଛନ୍ତି ଯେ ବମିଖାଲରୁ ଯୋଉ 15 ଜଣ ଚିହ୍ନଟ ହୋଇଛନ୍ତି ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଇଏ ମଧ୍ୟ ଦୁବାଇରୁ ଫେରିଥିଲେ ଏକଥା ଜଣାପଡୁଛି ଯେ କି 32 ବର୍ଷୀୟ ଯୁବକ, କିନ୍ତୁ ସେ କ୍ୱାରେଣ୍ଟାଇନରେ ରହିଥିଲେ କି ନାହିଁ ବା କାହା ସଂସ୍ପର୍ଶରେ ଆସିଛନ୍ତି, ଯଦି କାହା ସଂସ୍ପର୍ଶରେ ଆସିଥିବେ ତାହା ସବୁଠୁ ବଡ଼ ଖବର ବର୍ତ୍ତମାନ ପାଲଟିବ ଏବଂ ଯଦି କାହା ସଂସ୍ପର୍ଶରେ ଆସି ଆଉ କିଏ ଏଥିରେ ଆକ୍ରାନ୍ତ ହେଉଛନ୍ତି ତାହା ବର୍ତ୍ତମାନ ରାଜ୍ୟ ପାଇଁ ଗୋଟେ ଦୁଃଖ ଖବର।
ମଧୁସ୍ମିତା, ଯେହେତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ସେ ଦୁବାଇରୁ ଆସିଛନ୍ତି, ତେଣୁ ତାଙ୍କ ସହିତ ହୁଏତ କିଛି ଲୋକ ଆସିଥାଇ ପାରିଥାନ୍ତି ଏବଂ ଯେମିତି ଆପଣ କହିଲେ ଯେ ତାଙ୍କ ସଂସ୍ପର୍ଶରେ ନିଶ୍ଚିତ କିଛି ଲୋକ ଥିବେ। ଯଦିଓ ଏପର୍ଯ୍ୟନ୍ତ ଆମର ମାନେ ଖବର ହସ୍ତଗତ ହେଇନି ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ପଷ୍ଟ କରାଯାଇନି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ ଯେ କୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କର ସଂଖ୍ୟା କେତେ, ଏବଂ ଯେଉଁମାନେ ସଂସ୍ପର୍ଶରେ ଆସିଥିବେ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ସେମାନଙ୍କୁ ଚିହ୍ନଟ କରିବ, କ୍ୱାରେଣ୍ଟାଇନ କରିବାକୁ ଚେଷ୍ଟା କରିବ। ଏବଂ ଯଦି ବି
କିନ୍ତୁ ଯୋଉ ଜାଗାରେ ସବୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେଇ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି, ଏହି ଜାଗାକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯିବ କି? ଇଏ ଗୋଟେ କଥା। ବର୍ତ୍ତମାନ
ଯେହେତୁ ଜଣେ ବ୍ୟକ୍ତି ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି ସ୍ପଷ୍ଟ ଭାବରେ ଦୁବାଇରୁ, ତେଣୁ ପ୍ରଶାସନ ଚିନ୍ତା କରିବ କଣ୍ଟେନମେଣ୍ଟ ଜୋନ୍ ହିସାବରେ ହୁଏତ ନ ନେଇ ପାରନ୍ତି। ଯଦି ଏକାଧିକ ବ୍ୟକ୍ତି ଆସନ୍ତେ ତାହେଲେ ଇମିଡିଏଟଲି ଏ ପ୍ରକାର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇଥାନ୍ତା, କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ପାଖରେ ସେ କ୍ଷମତା ଅଛି ଏବଂ ସେମାନେ ଚାହିଁଲେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବହାର କରିପାରିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ହୁଏତ ନ ହେଇପାରେ, ଯେହେତୁ ଜଣେ ବ୍ୟକ୍ତି ଆସିଛନ୍ତି। ଯଦି ଜଣେ ବ୍ୟକ୍ତିଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଅଛନ୍ତି ଏକାଧିକ 5, 7 ବା 10ରୁ ଅଧିକ ଯଦି ତାଙ୍କ ସଂସ୍ପର୍ଶରେ ଥିବେ, ତାଙ୍କ ପରିବାର ଲୋକ ଯଦି ତାଙ୍କ ସଂସ୍ପର୍ଶରେ ଥିବେ ବା ଏକାଧିକ ଭାବରେ ସେଠି ଲୋକ ସଂକ୍ରମିତ ହେବାର ଆଶଙ୍କା କରାଯାଉଥିବ, ତାହେଲେ ହୁଏତ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ମଧ୍ୟ ଜିଲ୍ଲା ପ୍ରଶାସନ ଘୋଷଣା କରିପାରେ। ତେଣୁ ଘୋଷଣା କରିବ ନାହିଁ ଏକଥା ଆମେ କହିବା ନାହିଁ, ଯେହେତୁ କେସ୍ ହିଷ୍ଟ୍ରିକୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ଯୁବକଙ୍କ ସହିତ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ତାଙ୍କ ପରିବାର ଲୋକ ଆସିଛନ୍ତି କି ନାହିଁ, ଆସିଲା ବେଳେ ତାଙ୍କ ସହିତ ଆଉ କିଏ ଥିଲେ, ତାଙ୍କର ସହଯାତ୍ରୀ କିଏ ଥିଲେ ଯିଏକି ଫ୍ଲାଇଟ୍ରେ ତାଙ୍କ ସହିତ ଆସିଥିବେ, ଯଦି ସେ ବାହାରେ କାମ କରୁଛନ୍ତି ହୁଏତ ଏକାଧିକ ସହଯାତ୍ରୀ ତାଙ୍କ ସହିତ ଆସିଥାଇ ପାରନ୍ତି। ତେଣୁ ଏ ସବୁଗୁଡ଼ିକୁ ତର୍ଜମା କରିବା ପରେ ବା ବିଶ୍ଳେଷଣ କରିବା ପରେ ଯାହା ଫଳାଫଳ ଆସିବ, ପ୍ରଶାସନ ଯଦି ଦେଖିବ ୟାଙ୍କ ସହିତ କୋଉମାନେ ସମ୍ପର୍କରେ ଆସିଛନ୍ତି ବା ୟାଙ୍କ ସଂସ୍ପର୍ଶରେ କୋଉମାନେ ଆସିଛନ୍ତି, ଘର ଲୋକ ହୁଅନ୍ତୁ ବାହାର ଲୋକ ହୁଅନ୍ତୁ, ବା ଇଏ କୋଉ କୋଉ ଜାଗାକୁ ଆସିବା ପରେ ଅନ୍ତତଃ ପକ୍ଷେ ଯାଇଛନ୍ତି, ଇଏ ସବୁଗୁଡ଼ିକ ଯେତେବେଳେ ସାମ୍ନାକୁ ଆସିବ ତାପରେ ହିଁ ପ୍ରଶାସନ ୟାକୁ ନେଇକି କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରେ।
ଆଜ୍ଞା, ବଡ଼ ନିଷ୍ପତ୍ତି ଏବଂ ବଡ଼ ପଦକ୍ଷେପ ନିଆଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାର ଏବଂ ବର୍ତ୍ତମାନ ସର୍ଭେଲାନ୍ସ ଟିମ୍ କଥା ଯଦି କହିବା ଗୋଟେ ବଡ଼ ଆହ୍ୱାନ ଏହା ନିହାତି ଭାବରେ ପାଲଟିବ।
ଇଏ ଚିନ୍ତାର ବିଷୟ ଏବଂ ରାଜ୍ୟ ପାଇଁ ଯେତେବେଳେ ଆମେ ଦେଖୁଛୁ ଯେ ଗୋଟିଏ ପରେ ଗୋଟେ ସଂଖ୍ୟା ବଢୁଛି ଏବଂ ପଜିଟିଭ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ସେ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ଏ ଚିନ୍ତାଜନକ। ତେଣୁ ସରକାର ଏବଂ ପ୍ରଶାସନ ଅନବରତ ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସେ ଯୋଉ କରୋନାର ଗ୍ରାଫକୁ ଅନ୍ତତଃ ଭାବେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ନ କଲେ ମଧ୍ୟ 2 ନମ୍ବରରୁ 3 ନମ୍ବର ଯୋଉ ଷ୍ଟେଜ 2 ଆଉ ଷ୍ଟେଜ 3 ଭିତରେ ଯୋଉ ଫରକଟି ରହିଛି ବା ଯୋଉ ବ୍ୟବଧାନଟି ରହିଛି ତାକୁ କେତେ ସମୟ ପର୍ଯ୍ୟନ୍ତ ବିଳମ୍ବିତ କରାଯିବ, ଏଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ପ୍ରଶାସନ ନିଜର ପ୍ରଚେଷ୍ଟା ଜାରି ରଖିଛି। କିନ୍ତୁ ଯୋଉ ଯୋଉ ମାନେ ଷ୍ଟେଜ ଗୁଡ଼ିକ ଦେଇକି ଆମେ ଅତିକ୍ରମ କରୁଛୁ ଏବଂ ଓଡ଼ିଶାର ସଂଖ୍ୟା ଯୋଉଠି ଆସିକି ବର୍ତ୍ତମାନ ପହଞ୍ଚିଲାଣି, ଅନ୍ତତଃ ପକ୍ଷେ ଭୁବନେଶ୍ୱର ଭଳି ଜାଗା, ଭଦ୍ରକ କଥା କୁହନ୍ତୁ, କଟକ କଥା କୁହନ୍ତୁ ଏବଂ ଆଜି କେନ୍ଦ୍ରାପଡ଼ା ଯେତେବେଳେ ଯୋଡ଼ି ହେଇଛି ଏଥିରେ, ତେଣୁ ଅଧିକ ଭାବରେ ସଂଖ୍ୟା ନ ବଢିବ ଏକଥାକୁ ଆମେ ଏଡ଼େଇ ଦେଇପାରିବା ନାହିଁ ବା ଏଥିରେ କୌଣସି ଦୁରୁକ୍ତି ମଧ୍ୟ ଆମର ନାହିଁ। ଅପେକ୍ଷା କରିବାକୁ ପଡ଼ିବ। 32 ବର୍ଷୀୟ ଯୁବକ ଜଣକ ଦୁବାଇରୁ ଫେରିଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସହିତ କିଏ ସମ୍ପୃକ୍ତ ଅଛନ୍ତି, କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଘର ଲୋକଙ୍କ ସହିତ ସେ ଏକାଠି ରହୁଥିଲେ କି ନାହିଁ, କ୍ୱାରେଣ୍ଟାଇନରେ ନିଜେ ଏକୁଟିଆ ବା ସେଲ୍ଫ ଆଇସୋଲେସନରେ ସେ ଥିଲେ କି ନାହିଁ, ଏ ସବୁ ସ୍ଥିତି ଯେତେବେଳେ ସ୍ପଷ୍ଟ ହବ ବା ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହେଇନି, ତେଣୁ କିଭଳି ଭାବରେ ପ୍ରଶାସନ ୟାକୁ ଦେଖୁଛି ଏ ଘଟଣାକୁ, ତାପରେ ହୁଏତ କେନ୍ଦ୍ରାପଡ଼ାର ସ୍ଥିତି ନେଇକି ଅଧିକ କିଛି ଆମେ କହିପାରିବା। ମଧୁସ୍ମିତା।
ନିହାତି ଭାବରେ ସ୍ଥିତି ଯାହା ରହିଛି ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ନିହାତି ଭାବରେ, କିନ୍ତୁ ଯଦି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କହିବା, ତାଙ୍କ କଥା କହିବା, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଏହା କି ସେମାନେ ଘରେ ରହିବେ, ବର୍ତ୍ତମାନ ବାହାରକୁ ବାହାରିବେ ନାହିଁ ଏବଂ ଅଧିକ ମଧ୍ୟ ସଜାଗ ରହିବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନର ବଡ଼ ଖବର, କେନ୍ଦ୍ରାପଡ଼ାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯିଏକି 32 ବର୍ଷୀୟ ଯୁବକ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେ ଦୁବାଇରୁ ଫେରିଥିବା ସୂଚନା ମିଳୁଛି।